ସୁପ୍ରଭାତମ ଷଷ୍ଠ ଶ୍ରେଣୀର ପିଲାମାନେ। ଦେଖିବା ଆଜି ଆମେ ସାହିତ୍ୟ ବହିର ରାଜୋଚିତ ବ୍ୟବହାର ବିଷୟଟିକୁ ପଢ଼ିବା। ଏହା ଗୋଟେ ଛୋଟିଆ ନାଟକ ଅଟେ, ଯାହାକୁ କି ଏକାଙ୍କିକା କୁହାଯାଏ। ହଁ, ଏହାକୁ କହ ଲେଖିଛନ୍ତି କିଏ? ଏହାର ଲେଖକ ହେଲେ ଶାରଦା ପ୍ରସନ୍ନ ନାୟକ। ଦେଖିବା ୟାଙ୍କର ଜନ୍ମ ଅଛି କେବେ, ୟାଙ୍କ ବିଷୟରେ ଟିକେ ଜାଣିବା, ଲେଖକଙ୍କ ବିଷୟରେ। ଦେଖ, ତୁମ ବହିର ଶେଷରେ ତାଙ୍କର ଦିଆହେଇଥିବ। 1926 ମସିହାରେ କଟକରେ ଜନ୍ମଗ୍ରହଣ କରିଥିଲେ। ଜଣେ ନାଟ୍ୟକାର ଭାବରେ ସେ ସୁପରିଚିତ ଥିଲେ। ତାଙ୍କର ବିଭିନ୍ନ ନାଟକ ସୁନାମାଟି, ପରିଶୋଧ, ଲକ୍ଷ୍ମୀ ପତ୍ନୀ ଇତ୍ୟାଦି କେତେ ଖଣ୍ଡ ନାଟକ ସେ ରଚନା କରିଛନ୍ତି। କଟକ ଆକାଶବାଣୀ ଦୂରଦର୍ଶନରେ ପ୍ରଯୋଜକ ଭାବରେ ସେ କାର୍ଯ୍ୟ କରି ଅବସର ଗ୍ରହଣ, ଅବସର ମାନେ ରିଟାୟାର୍ଡ଼ କରିଛନ୍ତି। କେଉଁଠି? କଟକ ଦୂରଦର୍ଶନରେ ସେ କାମ କରୁଥିଲେ, ତାପରେ ସେ ଅବସର ଗ୍ରହଣ କରିଛନ୍ତି। ଆଉ ସେ କ'ଣ ଲେଖିଛନ୍ତି? ରାଜୋଚିତ ବ୍ୟବହାର କହିଲେ କ'ଣ? ରାଜାଙ୍କର ଉଚିତ ବ୍ୟବହାର। ଜଣେ ରାଜା ଅନ୍ୟ ଜଣେ ରାଜାଙ୍କୁ କିପରି ବ୍ୟବହାର କରିବା ଉଚିତ, ସେଇଟା ଏ ବିଷୟରେ ସେଇଠି ଉଲ୍ଲେଖ କରିଛନ୍ତି। ଦେଖିବା ଛୋଟିଆ ନାଟକରେ ତ ଏକାଙ୍କିକା, ଏକମ ଦୃଶ୍ୟ, ପୁରୁ ରାଜାଙ୍କର ରାଜପ୍ରସାଦର ଅଭ୍ୟନ୍ତର, ମାନେ ରାଜପ୍ରସାଦର ଗୋଟେ ଦୃଶ୍ୟ ଦେଖାଯାଇଛି। ରାଜପ୍ରସାଦର ମଝି ଜାଗା ଦେଖାହେଉଛି। ସେଠି କ'ଣ ହେଇଛନ୍ତି? ରାଜପ୍ରସାଦର ରାଜ ଅଭ୍ୟନ୍ତର, ସେ ଭିତରେ କ'ଣ ହେଇଛି? ଦରବାର କକ୍ଷରେ, ସେଇ ଯେଉଁ ଭିତରେ ଦରବାର ଅଛି, ସେ ଦରବାର କକ୍ଷରେ ଚିନ୍ତିତ ଭାବରେ ପଦଚାରଣ କରୁଛନ୍ତି ରାଜା ପୁରୁ। ରାଜା ପୁରୁ କ'ଣ କରୁଛନ୍ତି ନା, ପୁରୁଙ୍କର ରାଜପ୍ରସାଦ ଦେଖାହେଇଛି, ସେଠି ସେ ଚିନ୍ତା କରି ଚିନ୍ତିତ ଭାବରେ ସେ ପଦ ମାନେ ଚାଲୁଛନ୍ତି, ପଦଚାରଣ କରୁଛନ୍ତି। ଏତିକିବେଳେ ପ୍ରହରୀ ପ୍ରବେଶ କରି ରାଜାଙ୍କୁ ପ୍ରଣାମ କଲା। ସେଠୁ ପ୍ରହରୀ କହିଲା, ମହାରାଜ, ସେନାପତି ଆସିବା ପାଇଁ ବାହାରେ ଅପେକ୍ଷା କରିଛନ୍ତି। କିଏ? ପ୍ରହରୀ ଜଣକ କହିଲା ରାଜାଙ୍କୁ, ପୁରୁ ରାଜାଙ୍କୁ। ସେଠୁ ପୁରୁ କ'ଣ କହିଲେ? ହଁ, ଭିତରକୁ ଆସିବା ପାଇଁ କୁହ। ତାପରେ ପ୍ରହରୀ ପୁଣି ଥରେ ପ୍ରଣାମ ଚଳାଇ ଚାଲିଗଲା। କିଛି ସମୟରେ ପ୍ରବେଶ କଲେ ସେନାପତି। ସେନାପତି ଆସିଛନ୍ତି। ସେଠୁ ପୁରୁ ପଚାରିଲେ, ସମ୍ବାଦ କ'ଣ ସେନାପତି? ସେଠୁ ସେନାପତି କ'ଣ କରନ୍ତି? ରାଜାଙ୍କ ପାଖରେ ସବୁ ସମ୍ବାଦ ଦିଅନ୍ତି। ତେଣୁ ସେ ପଚାରୁଛନ୍ତି, ସମ୍ବାଦ କ'ଣ ସେନାପତି? ନା, ଗ୍ରୀସର ରାଜା ଆଲେକ୍ଜାଣ୍ଡାର ଅତି ଦ୍ରୁତଗତିରେ ଆଗେଇ ଆସୁଛନ୍ତି ମହାରାଜ। ସମଗ୍ର ଭାରତକୁ ଜୟ କରିବା ତାଙ୍କର ଇଚ୍ଛା। ହଁ, ଆମ ଦେଶର ଅନେକ ରାଜ୍ୟର ରାଜା ଜଣକ ପରେ ଜଣେ ପରାସ୍ତ ହୋଇ ତାଙ୍କର ଅଧୀନତା ସ୍ୱୀକାର କରିସାରିଲେଣି। ତାପରେ ପୁରୁ କ'ଣ କରିଛନ୍ତି? ଦୀର୍ଘ ଏହା ଶୁଣିକି ଚିନ୍ତାରେ ସେ କ'ଣ କରିଛନ୍ତି? ଦୀର୍ଘ ନିଶ୍ୱାସ ଛାଡ଼ିଛନ୍ତି। ତାପରେ କହୁଛନ୍ତି, ସ୍ୱର୍ଣ୍ଣ ପଶୁ ବୀରଭୂମି ଭାରତ। ଆମର ଏଇ ଭାରତ ହେଉଛି ସ୍ୱର୍ଣ୍ଣମୟ ଅଟେ, ସ୍ୱର୍ଣ୍ଣ ପଶୁ। ଏଠି ବହୁତ ସୁନା ବି କହିବାକୁ ଗଲେ ସୁନା ଫଳେ। ଏ ଦେଶର ଶିକ୍ଷା, ସଂସ୍କୃତି ଓ ପରମ୍ପରା ମହାନ। ଏ ଦେଶର ଶିକ୍ଷା ସଂସ୍କୃତି ସବୁ ହେଉଛି ଆମର ମହାନ ଅଟେ। ଏହାର ସୁନାମ ସାରା ଜଗତରେ ପ୍ରଚାରିତ, ସବୁ ପୃଥିବୀ ସାରା ପ୍ରଚାରିତ ଅଛି। ଭାରତର ଧନ ସମ୍ପତ୍ତିରେ ଆକୃଷ୍ଟ ହୋଇ ସୁଦୂର ଗ୍ରୀସ୍ ଦେଶରୁ ଆଗେଇ ଆସିଛନ୍ତି ଆଲେକ୍ଜାଣ୍ଡାର। ମାନେ ଗ୍ରୀସ୍ ଦେଶର ରାଜା ହେଲେ ଆଲେକ୍ଜାଣ୍ଡାର। ସେ ଭାରତର ଧନ ସମ୍ପତ୍ତି ଆଉ ସଂସ୍କୃତି ପରମ୍ପରା ବିଷୟରେ ଜାଣିକି ସିଏ କେମିତି ଭାରତକୁ ପୁଣି ନିଜ ଯୁଦ୍ଧ କରି ନିଜ ଅକ୍ତିଆରକୁ ନେବେ, ନିଜେ ଦଖଲ କରିବେ, ସେଥିପାଇଁ ସେ ଆଗେଇ ଆସିଛନ୍ତି। ଦୁଃଖ ଲାଗେ ସେନାପତି, ବୀର ଓ ବୀରଙ୍ଗନା ମାନଙ୍କର ଭୂମି ଭାରତବର୍ଷର ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ଓ ବୁଝାମଣା ନଥିବାରୁ ଆମ ରାଜ୍ୟ ଏଭଳି ପରାଜୟ ଘଟୁଛି। ସେଠୁ ପୁରୁ ମନ ଦୁଃଖ କରିକି କହିଛନ୍ତି, ବୁଝିଲ ସେନାପତି, ବୀର ବୀରଙ୍ଗନା ମାନଙ୍କର ଏଇ ଆମର ଭାରତବର୍ଷ, କିନ୍ତୁ ଏଇ ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ଆଉ ବୁଝାମଣା ନଥିବାରୁ ଆମର ସବୁ ପରାଜୟ ହେଉଛି। ଅଲଗା ଦେଶରୁ ରାଜା ଆସିକି ଜୟ କରି ଯାଉଛନ୍ତି। ତ ବିତସ୍ତା ଓ ବିପାଶା ନଦୀ ଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳରେ ଆମର ଏହା ଗୋଟେ କ୍ଷୁଦ୍ର ରାଜ୍ୟ ହେଲେ ବି ଆମେ କେବେ ପଛଘୁଞ୍ଚା ଦେବା ନାହିଁ। ପୁରୁ କହିଛନ୍ତି କାହାକୁ? ତାଙ୍କ ସେନାପତିକି, ଯେ ଆମେ ହେଉଛି ବିତସ୍ତା ନଦୀ ଆଉ ବିପାଶା ନଦୀ ଦୁଇଟା ନଦୀ ମଝିରେ ହେଉଛି ଏଇ ଯେଉଁ ଅଞ୍ଚଳଟା ଅଛି, କ୍ଷୁଦ୍ର ରାଜ୍ୟଟେ ଅଛି। ତା ଆମେ ଏଇଟା କ୍ଷୁଦ୍ର ଛୋଟ ରାଜ୍ୟ ହେଲେ ମଧ୍ୟ ଆମେ କେବେ ହେଉଛି ପଛଘୁଞ୍ଚା ଦେବା ନାହିଁ। ଆଉ ମୁଁ ପଣ କରୁଛି, ମୋ ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ତାପରେ ସେ ପଣ କରିଛନ୍ତି, ଶେଷ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ପଢ଼ିବି, ଲଢ଼ିବି। ଆଲେକ୍ଜାଣ୍ଡାରକୁ ଏ ମାଟିରୁ ବିତାଡ଼ିତ ନ କରିବା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ରହିପାରିବିନି। ତାପରେ କହିଛନ୍ତି, ମୋ ଶେଷ ମାନେ ମୋ ଶେଷ ନିଶ୍ୱାସ ଗଲା ପର୍ଯ୍ୟନ୍ତ, ରକ୍ତ ଥିଲା ପର୍ଯ୍ୟନ୍ତ ମୁଁ କ'ଣ କରିବି ନା, ମୁଁ ହେଉଛି ଆଲେକ୍ଜାଣ୍ଡାର ସାଙ୍ଗରେ ଲଢ଼ିବି ଆଉ ଏ ମାଟିରୁ ତାଙ୍କୁ ବିତାଡ଼ିତ କରିବି। କେବେ ମୋ ରାଜ୍ୟକୁ ତାଙ୍କ ହାତକୁ ଦେବି ନାହିଁ। ତେଣୁ ସେନାପତି କହିଛନ୍ତି, କିନ୍ତୁ ମଣିମା, ଆଲେକ୍ଜାଣ୍ଡାର ତ ସୈନ୍ୟବଳ ଅପରିସୀମ। ମାନେ କହିଛନ୍ତି ଆଲେକ୍ଜାଣ୍ଡାରଙ୍କ ସୈନ୍ୟବଳ ଅପରିସୀମ, ମାନେ ତାଙ୍କର ଅସୀମ, ତାଙ୍କର ସୈନ୍ୟ ସୀମା ବହୁତ, ମାନେ ଯେଉଁଟାକି ଗଣି ହେବନି। ତେଣୁ ସେମାନେ ଯେପରି ଯୁଦ୍ଧ ବିଦ୍ୟାରେ ଅପରିସୀମ, ତା ସହିତ ସେମାନେ କ'ଣ ଯୁଦ୍ଧ ବିଦ୍ୟାରେ ସୁଶିକ୍ଷିତ ଏବଂ ସୁଶୃଙ୍ଖଳ। ସେମାନେ ଯୁଦ୍ଧ ବିଦ୍ୟାରେ ପୁରା କୌଶଳ। ସେମାନେ ମାନେ କେମିତି ଯୁଦ୍ଧ ବିଦ୍ୟା କରିବେ ସେସବୁ ବିଦ୍ୟାରେ ସେ ପାରଙ୍ଗମ ଆଉ ସୁଶିକ୍ଷିତ ଅଟନ୍ତି ଆଉ ସୁଶୃଙ୍ଖଳ ବି ଅଟନ୍ତି, ମାନେ ଶୃଙ୍ଖଳା ବି ତାଙ୍କ ଭିତରେ ବହୁତ। ତେଣୁ ପୁରୁ ଉଚ୍ଚ ସ୍ୱରରେ ହସି ଉଠିଲେ। ଏହା ଶୁଣିକି ପୁରୁ ରାଜା କ'ଣ କଲେ? ଜୋରରେ ହସି ଉଠିଲେ। ଦେଖିଲେ, ସେନାପତି, କାପୁରୁଷ ମୃତ୍ୟୁ ପୂର୍ବରୁ ସହସ୍ରବାର ମୃତ୍ୟୁବରଣ କରିଥାଏ। ଯେଉଁଟା ଯେଉଁମାନେ କାପୁରୁଷ, ସେମାନେ ମରିବା ପୂର୍ବରୁ ସହସ୍ରବାର ମୃତ୍ୟୁବରଣ କରିଥାନ୍ତି।
କିନ୍ତୁ ବର୍ତ୍ତମାନ ହତୋତ୍ସାହ ହେବାର ବେଳ ନୁହେଁ। ଆମେ ହେଉଛି ହତୋତ୍ସାହ ମାନେ ଆମର ଉତ୍ସାହ ଆଗ୍ରହ କମିଯିବାର ବେଳ ନୁହେଁ ଇଏ। ଜନନୀ ଜନ୍ମଭୂମି ନିମନ୍ତେ ପ୍ରାଣ ଉତ୍ସର୍ଗ କରିବା ପାଇଁ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ କର। ସମସ୍ତ ଦେଶବାସୀ ଯେମିତି ଜନନୀ ଜନ୍ମଭୂମି ପାଇଁ ପ୍ରାଣ ଉତ୍ସର୍ଗ କରିବେ, ତେଣୁ ମାନେ ଆମେ ସେଇଆକୁ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ କର, ଡାକ। ଆମ ପାଖରେ କେତେ ଅଛନ୍ତି? ଆମର 50,000 ପଦାତିକ ଅଛନ୍ତି। ପଦାତିକ ମାନେ ଯେଉଁମାନେ ପାଦରେ ଚାଲିକି ଯୁଦ୍ଧ କରନ୍ତି। ଆଉ 3000 ଅଶ୍ୱାରୋହୀ ଅଛି। 3000 ଅଶ୍ୱାରୋହୀ ମାନେ ଅଶ୍ୱରେ, ଘୋଡ଼ାରେ ଚଢ଼ିକି ଯେଉଁମାନେ ଯୁଦ୍ଧ କରନ୍ତି। 1000 ଗଜାରୋହୀ, 1000 ଗଜାରୋହୀ ମାନେ ଗଜ ଉପରେ, ହାତୀ ଉପରେ ଯେଉଁମାନେ ଚଢ଼ିକି ଯୁଦ୍ଧ କରନ୍ତି। ତାହେଲେ ଆମର 50,000 ପଦାତିକ, 3000 ଅଶ୍ୱାରୋହୀ, 1000 ଗଜାରୋହୀଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ କୁହ। ଯାଅ ସେନାପତି, ବିଳମ୍ବ କର ନାହିଁ। ହେଲା, ସେଠୁ ସେନାପତି ଅଭିବାଦନ କରି ଚାଲିଗଲେ। ପୁରୁ କ୍ରୋଧରେ ଉତ୍ତେଜିତ ଭାବରେ ପଦଚାଳନା କରିବାକୁ ଲାଗିଲେ। ବୁଝିଲ? ଏତିକି ଆଜି ଥାଉ, କାଲି ପୁଣି ଦେଖିବା। ରହିଲି, ଧନ୍ୟବାଦ।